ଆଜି ନବନିର୍ମାଣ କୃଷକ ସଂଘ ତରଫରୁ ଏ ଯେଉଁ ପ୍ରେସ୍ ମିଟ୍ ରଖିଛୁ, ସାମ୍ବାଦିକ ସମ୍ମିଳନୀ, ସମସ୍ତଙ୍କୁ ସ୍ୱାଗତ କରୁଛି। କଥା ହେଉଛି, ଆଜି ସାମ୍ବାଦିକ ସମ୍ମିଳନୀ ରଖିବାର ଉଦ୍ଦେଶ୍ୟ ହେଉଛି, କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିକିରି ଗଲେ, ଚଣ୍ଡିଖୋଲରେ ତାଙ୍କର ବକ୍ତବ୍ୟ ରହିଲା ଏବଂ ଯେଉଁ ଭାଷଣ ସିଏ ଦେଲେ, ଯେଉଁ ଭାଷଣରେ ସିଏ "ଅବକି ବାର 400 ପାର" ଏ କଥା କହିଲେ, ଯେଉଁଟାକି କେନ୍ଦ୍ର ରାଜନୀତିକୁ ସୂଚିତ କଲେ, କେନ୍ଦ୍ରରେ କିଭଳି ରାଜନୈତିକ ପରିବର୍ତ୍ତନ ହେବ ଏବଂ 400ରୁ ଅଧିକ ସିଟ୍ ଆଣିବେ, କିନ୍ତୁ ରାଜ୍ୟ ସମ୍ବନ୍ଧରେ ଗୋଟିଏ ବି ପଦ କିଛି କହିଲେ ନାହିଁ ରାଜ୍ୟ ରାଜନୀତି ସମ୍ବନ୍ଧରେ। ଏବଂ ଦ୍ୱିତୀୟ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଦୁଇ ଜଣ ଯାକ ମାନେ ଭାଷଣ ଦେଇଛନ୍ତି, ଯେଉଁଟାକି ପରସ୍ପରକୁ ପ୍ରଶଂସା କରିଛନ୍ତି, ହାତ ମିଳେଇଛନ୍ତି, କଥା ବିନିମୟ, ବାର୍ତ୍ତା ବିନିମୟ ହେଇଛି, କିନ୍ତୁ ପବ୍ଲିକକୁ କୌଣସି ମେସେଜ ଦେଇନାହାନ୍ତି। ଇଏ ମୌନ ସମ୍ମତି ଜଣାଉଛି ଯେ ନିଶ୍ଚିତ ଭାବରେ ଗୋଟେ ଅଘୋଷିତ ମେଣ୍ଟ ହେଇସାରିଛି ବିଜେଡି ବିଜେପି ମଧ୍ୟରେ। ଠିକ୍ ସେହି ସମୟରେ ଯେତେବେଳେ ପ୍ରଧାନମନ୍ତ୍ରୀ ମୋଦି ନିଜେ କଂଗ୍ରେସ ଏବଂ କଂଗ୍ରେସ ମେଣ୍ଟ ବିପକ୍ଷରେ କହିଛନ୍ତି, ଭାଷଣ ଦେଇଛନ୍ତି, ସେତେବେଳେ କଂଗ୍ରେସ ତରଫରୁ ଗୋଟିଏ ବି କିଛି ପ୍ରେସ୍ ନୋଟ୍ ନାହିଁ, ପ୍ରେସ୍ ମିଟ୍ ନାହିଁ, କୌଣସି କଥା ସିଏ କଂଗ୍ରେସ ତରଫରୁ ବ୍ୟକ୍ତ କରାଯାଇ ନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ବିଜେଡ଼ି ବିଜେପି ଭିତରେ ଯେଉଁ ଫ୍ରେଣ୍ଡସିପ୍ ଅଛି ଏବଂ ବିଜେଡ଼ି କଂଗ୍ରେସ ମଧ୍ୟରେ ଯେଉଁ ରିଲେସନସିପ୍ ଅଛି, ଏଇଟା ସିଦ୍ଧ କରୁଛି ଯେ ବିଜେଡ଼ି, ବିଜେପି, କଂଗ୍ରେସ ଏକା ସାଥିରେ ତାଳମେଳ ଚାଲିଛନ୍ତି ଏବଂ ଓଡ଼ିଶାରେ ବିଜେଡ଼ି, ବିଜେପି, କଂଗ୍ରେସକୁ ନେଇକରି ଯଦି ବିଜେଡ଼ି ସରକାର ଏଠି ଚାଲିଛି, ତାର ବିକଳ୍ପ ବୋଲି କିଛି ନାହିଁ, ବିରୋଧୀ ଦଳ ବୋଲି କିଛି ନାହିଁ। ତେଣୁ ଏଠାରେ ନବନିର୍ମାଣ କୃଷକ ସଂଗଠନ ଯେଉଁ ବିରୋଧ କାଲି କରିଛି ଏବଂ ଶାଣିତ ପରିଭାଷା ରଖିଛି, ଇଏ ଯେଉଁ ଇକ୍ୱେସନ୍ ସମୀକରଣ ଚାଲିଛି, ଏଥିରେ ନବନିର୍ମାଣ ହିଁ ଏକମାତ୍ର ବିକଳ୍ପ ଭାବରେ ସିଦ୍ଧ ହେବାକୁ ଯାଉଛି ଆଗାମୀ ଦିନରେ। ଏବଂ ନରେନ୍ଦ୍ର ମୋଦିଙ୍କର ଭାଷଣ ଗୋଟେ ଫମ୍ପା ଆବାଜରେ ପରିଣତ ହେଇଛି। ସବୁବେଳେ ଯାହା ବି ସେ କହିଛନ୍ତି, ନରେନ୍ଦ୍ର ମୋଦି ସେତେବେଳେ କହିଥିଲେ ଯେ ଚାଷୀର ଆୟ 2022ରେ ଦ୍ୱିଗୁଣ ହେଇଯିବ, ଚାଷୀର ଦେଢ଼ ଗୁଣା ରେଟ୍ ବଢ଼ିଯିବ, ଉତ୍ପାଦ ଉପରେ ଦିଆହେଇଯିବ, ଲାଭ ଦିଆହେଇଯିବ, ଦେଢ଼ ଗୁଣ ରେଟ୍ ଦିଆଯିବ ଉତ୍ପାଦ ଉପରେ। ଏ ସବୁ ଜିନିଷ ଫମ୍ପା ଆବାଜରେ ପରିଣତ ହେଇଛି ଏବଂ ଏବେ ବି ଯେଉଁ କଥା ପ୍ରଧାନମନ୍ତ୍ରୀ କହିକିରି ଯାଉଛନ୍ତି, ତାହା ବି ଫମ୍ପା ଆବାଜରେ ପରିଣତ ହେବ। ପୁରା ଯେତେବେଳେ ପୁରା ସମ୍ପତ୍ତିକୁ, ଦେଶର ରାଷ୍ଟ୍ରୀୟ ସମ୍ପତ୍ତିକୁ ମଲ୍ଟିନ୍ୟାସନାଲ ହାତରେ, ତାଙ୍କ ବନ୍ଧୁ ଆଦାନୀ ହାତରେ ବିକି ଦେଉଛନ୍ତି, ସେତେବେଳେ ଜଣାଯାଉଛି ଯେ ସିଏ ରାଷ୍ଟ୍ର ସପକ୍ଷରେ ନୁହେଁ, ଜନହିତ ସପକ୍ଷରେ ନୁହେଁ, ଜନତାର ବିରୋଧରେ କାମ କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଓଡ଼ିଶାବାସୀ ଇଏ ଯେଉଁ ସମୀକରଣ ଚାଲିଛି, ତାକୁ ନିଶ୍ଚିତ ଭାବରେ କୁଠାରଘାତ କରିବେ ଏବଂ ଗୋଟେ ନୂଆ ବିକଳ୍ପ ଜନ୍ମ ଦେବା ପାଇଁ ଜନତା, ଓଡ଼ିଶାର ଜନତା ନିଶ୍ଚିତ ଭାବରେ ସେ ରାସ୍ତା ଖୋଜି ବାହାର କରିବେ। ଆଉ ସେଥିପାଇଁ ନବନିର୍ମାଣ ତାର ବିକଳ୍ପ ହୋଇ ଠିଆ ହେବ। ସେଇଥିପାଇଁ ଆଜିର ସାମ୍ବାଦିକ ସମ୍ମିଳନୀ।